ବାଲିମେଳା ଜଳଭଣ୍ଡାରକୁ ଜଳ ଛଡ଼ାଯିବା ଘଟଣାରେ ଦୁଇ ଜଣ ଯନ୍ତ୍ରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ଜିଲ୍ଲା ପ୍ରଶାସନ। ଚିତ୍ରକୋଣ୍ଡା ଆର୍ଥ ଡ୍ୟାମ୍ ଡିଭିଜନର ନିର୍ବାହୀ ଯନ୍ତ୍ରୀ ଏବଂ ପୋଟେରୁ ଜଳସେଚନ ବିଭାଗର ମୁଖ୍ୟ ନିର୍ମାଣ ଯନ୍ତ୍ରୀଙ୍କୁ ନୋଟିସ୍ ଜାରି କରିଛନ୍ତି ଉପଜିଲ୍ଲାପାଳ। ଉପରିସ୍ଥ ଅଧିକାରୀଙ୍କୁ ନ ଜଣାଇ କାହିଁକି ସେମାନେ ପାଣି ଛାଡ଼ିଛନ୍ତି ସେ ସମ୍ପର୍କରେ ନୋଟିସ୍ ଦିଆଯାଇଛି। ଏବଂ ସେପଟେ ମାଛକୁଣ୍ଡ ଜଳଭଣ୍ଡାରରୁ ମଧ୍ୟ ଆନ୍ଧ୍ରପ୍ରଦେଶ ପାଣି ଛାଡ଼ିଥିବା ଜଣାପଡ଼ିଛି। 2200 କ୍ୟୁସେକ୍ ବେଗରେ ବାଲିମେଳା ଜଳଭଣ୍ଡାରକୁ ପାଣି ଛଡ଼ାଯାଇଛି। 27 TMC ପାଣି ବାଲିମେଳା ଜଳଭଣ୍ଡାରକୁ ଆଣିବାର ଲକ୍ଷ୍ୟ ରଖାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହେଉଛନ୍ତି। ଦେବବ୍ରତ, କ'ଣ ରହିଥିଲା ମୂଳ ବିବାଦ ବାଲିମେଳା ଜଳଭଣ୍ଡାରକୁ ଜଳ ଛଡ଼ାଯିବା ଘଟଣାରେ ଏବଂ ଜିଲ୍ଲା ପ୍ରଶାସନ ବର୍ତ୍ତମାନ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ଦୁଇ ଜଣ ଯନ୍ତ୍ରୀଙ୍କୁ?
ଦେଖନ୍ତୁ ସଂଗ୍ରାମ, ଯୋଉ ବାଲିମେଳା ଜଳଭଣ୍ଡାର ଯେ ଗତ କିଛି ଦିନ ଧରି ବିଭ୍ରାଟ ଲାଗି ରହିଛି, ଯାହା ଆପଣ ଜାଣିଥିବେ ଯେ ବାଲିମେଳା ଜଳଭଣ୍ଡାରରେ ସ୍ପିଲୱେ ମରାମତି କାମ ଜାରି ରହିଛି। ତେବେ ଏକ ପୁରୁଣା ଟନେଲ ଯୋଗେ, ଟନେଲ ଯୋଉ 45 ବର୍ଷ ପୁରୁଣା ଟନେଲକୁ ଖୋଲି ଦିଆଯାଇଥିଲା, ଅହେତୁକ ଅନୁକମ୍ପା ଦେଖାଇଛନ୍ତି କିଛି ଯନ୍ତ୍ରୀ। ଆନ୍ଧ୍ରକୁ ପାଣି ଯୋଗାଇବା ଲାଗି 45 ବର୍ଷ ପୁରୁଣା ଏକ ଟନେଲ ଖୋଲି ଦେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେ ଟନେଲ ଆଉ ବନ୍ଦ ହେଇପାରୁନାହିଁ। ଯେଉଁ କାରଣରୁ ବର୍ତ୍ତମାନ 3000 କ୍ୟୁସେକ୍ ବେଗରେ ଆନ୍ଧ୍ରକୁ ପାଣି ଚାଲିଯାଉଛି। ଗତ 3 ମାସ ଧରି ସେମିତି ବିଭ୍ରାଟ ଲାଗି ରହିଛି। ତେବେ ଘଣ୍ଟ ଘୋଡ଼ାଇବାର ଉଦ୍ୟମ କରାଯାଉଥିଲା ବିଭିନ୍ନ ସମୟରେ ଯନ୍ତ୍ରୀଙ୍କ। ଜିଲ୍ଲା ପ୍ରଶାସନ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଯାହା ଜଣାପଡିଛି, ଉପଜିଲ୍ଲାପାଳ 133 ଧାରା ଆଇପିସି, ଯୋଉ ଆଇପିସି 133 ସେକ୍ସନ ଅନୁଯାୟୀ ନୋଟିସ ଜାରି କରିଛନ୍ତି। ଯୋଉ ପଟରୁ ଇରିଗେସନ ଡିଭିଜନର ଯୋଉ ଚିଫ କନଷ୍ଟ୍ରକ୍ସନ ଇଞ୍ଜିନିୟର ଅଛନ୍ତି, ତାଙ୍କୁ ନୋଟିସ ଜାରି କରାଯାଇଛି ଏବଂ ଚିତ୍ରକୋଣ୍ଡା ଆର୍ଥ ଡ୍ୟାମ ଡିଭିଜନର ଅଧିକାରୀଙ୍କୁ
ଦେବବ୍ରତ, କେବେ ସୁଦ୍ଧା ନୋଟିସର ଉତ୍ତର ରଖାଯିବା ପାଇଁ କିଛି ନିର୍ଦ୍ଦିଷ୍ଟ ଗାଇଡଲାଇନ ଦିଆଯାଇଛି ବା ସମୟସୀମା ଦିଆଯାଇଛି କି?
ଦେଖନ୍ତୁ, ଯୋଉ ଗାଇଡଲାଇନ ରହିଛି, ଯେତେବେଳେ ପାଣି ଛାଡ଼ିବାର ସମୟ ଆସିଥାଏ, ସେହି ସମୟରେ ଜିଲ୍ଲାପାଳ କିମ୍ବା ଏସପିଙ୍କୁ ଜଣାଇବାର ନିୟମ ରହିଛି ଏବଂ ଉପରିସ୍ଥ ଅଧିକାରୀ ଯୋଉ ଜଳ ସମ୍ପଦ ବିଭାଗକୁ ମଧ୍ୟ ଜଣାଇବାର ନିୟମ ରହିଛି ଏବଂ ଫିଜିବିଲିଟି ରିପୋର୍ଟ ମଧ୍ୟ ଦେଖିବାର ଆବଶ୍ୟକତା ରହିଛି। ଯେଉଁ ଟନେଲରୁ ପାଣି ଛଡାଯିବ, କେତେ ଫିଜିବୁଲ ସେଇ ଟନେଲଟି ଟେକ୍ନିକାଲି, ସେଇ ଦିଗ ଉପରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ତେବେ ଏସବୁ ଦିଗକୁ ନଜରଅନ୍ଦାଜ କରିଛନ୍ତି ବିଭାଗୀୟ ଅଧିକାରୀମାନେ। କୌଣସି ପ୍ରକାର ଅନୁମତି ନିଆଯାଇ ନାହିଁ କିମ୍ବା କୌଣସି ପ୍ରକାର ଇନଫର୍ମେସନ ଦିଆଯାଇ ନାହିଁ। ତଳ ମୁଣ୍ଡରେ ଥିବା ଲୋକଙ୍କୁ କୌଣସି ପ୍ରକାର ଡାକବାଜି ଯନ୍ତ୍ରରେ ସେମାନଙ୍କୁ ମଧ୍ୟ ଅବଗତ କରାଯାଇ ନାହିଁ। ତେବେ କାହିଁକି ଏମିତି ସ୍ଥିତିରେ ପାଣି ଛଡାଗଲା, ସେ ନେଇ କାରଣ ଦର୍ଶାଅ ନୋଟିସ ଜାରି କରିଛନ୍ତି ଉପଜିଲ୍ଲାପାଳଙ୍କ କୋର୍ଟ। ଏବଂ ଯଦି ସେମାନେ କାରଣ ଦର୍ଶାଇବାରେ ଯଦି କୌଣସି ପ୍ରକାର ତଥ୍ୟ ଉପସ୍ଥାପନରେ କୌଣସି ଭୁଲ ପ୍ରମାଣିତ ହୁଏ, ନିହାତି ଭାବରେ ତାଙ୍କୁ
ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇପାରେ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଦେବବ୍ରତ ସମସ୍ତ ସୂଚନା ପାଇଁ।